ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୁଁ ଆସିଛି ବାରବାଟୀ ଫୋର୍ଟ, ଯେଉଁଟାକି ଆମର ଅଛି ଇଣ୍ଡୋର ଷ୍ଟାଡ଼ିୟମ୍ ପାଖରେ ଆଉ ବାରବାଟୀ ଷ୍ଟାଡ଼ିୟମ୍ ପାଖରେ। ଏଇ ଫୋର୍ଟଟିକୁ ରାଜା ତୃତୀୟ ଅନଙ୍ଗ ଭୀମଦେବ ବନାଇଥିଲେ। ଯେତେବେଳେ ସେ ଚୌଦ୍ୱାରରେ ରାଜମହଲ ଥିଲା, ସେତେବେଳେ ସିଏ ଦକ୍ଷିଣ ଦିଗକୁ ବୁଲିବାକୁ ବାହାରିବା ସମୟରେ ବାରବାଟୀ ଜାଗା ଗୋଟେ ଗ୍ରାମ ଥିଲା, ଯେଉଁଟାକି 120 ମାଣ ଜମି, ତାର ନାମ ସେଥିପାଇଁ ବାରବାଟୀ ରଖାଯାଇଛି। ସେଠି ସେ ହଠାତ୍ ବିଶ୍ରାମ କରିବାକୁ ନିଷ୍ପତ୍ତି ନେଲେ। ବିଶ୍ରାମ କରିବା ପରେ ତାପରେ ସକାଳୁ ଉଠି ହଠାତ୍ ଦେଖିବାକୁ ପାଇଲେ କି ଗୋଟେ ଚିଲ ଆଉ ବଗ ଭିତରେ ବାଡ଼ାବାଡ଼ି ହେଉଛନ୍ତି, କିନ୍ତୁ ବଗ ଆଟାକ୍ କରୁଛି ଚିଲକୁ। ଅସମ୍ଭବ କଥା। ସେ ଭାବିଲେ କି ନା, ଏମିତି କ'ଣ କେମିତି ହେବା କଥା ନୁହଁ, ଚିଲ ହିଁ ସମସ୍ତଙ୍କୁ ମାରେ, କିନ୍ତୁ ଚିଲକୁ ଆଜି ବଗ ମାରୁଛି, ଏ ଜାଗାରେ କିଛି ଗୋଟେ ପ୍ରାଧାନ୍ୟ ଅଛି। ସେଥିପାଇଁ ସିଏ ନିଷ୍ପତ୍ତି କଲେ କି ନା, ଏ ଜାଗାରେ ଗୋଟେ ଦୁର୍ଗ ବନାଇବେ ଏବଂ ତା ରାଜମହଲ ବନାଇବେ, ଏଠି ଦୁର୍ଗ ବନାଇବେ। ତାପରେ ସେଇଟା ସିଏ ବନେଇଲେ। 1159ରୁ ଷ୍ଟାର୍ଟ ହେଲା, କାମ ଆରମ୍ଭ କଲେ, ଯାହାକି 1223 ମସିହାରେ ସମ୍ପନ୍ନ ହେଲା। ଏବଂ ତା ଚତୁଃପାର୍ଶ୍ୱରେ ସେ ଗୋଟେ ଖାଇ ଟାଇପ୍ର କରିଦେଲେ, ଯାହା ନାମ ଏବେ ବି ଗଡ଼ଖାଇ ନାମରେ ପ୍ରସିଦ୍ଧ। ଆଉ ଏବେ ଏଇ ଯେଉଁ ଭଗ୍ନାବଶେଷ ଦେଖୁଛନ୍ତି, ଏଇଟା ହେଉଛି ସେତେବେଳର, ଯାହାକି ଏବେ ବହୁତ ଭାଙ୍ଗିଗଲାଣି। ତାପରେ ତାକୁ ଆର୍କିଓଲୋଜି ଡିପାର୍ଟମେଣ୍ଟ ଆସିକି ତାକୁ ଖନନ କରିବା ପରେ ବହୁତ ଗୁଡ଼ିଏ ଜିନିଷ ବାହାରିଛି, ଯାହାକି ପୁରାତନ କାଳର। ଯାହାକି ଏବେକାର ପିକନିକ୍ ସ୍ପଟ୍ କହିଲା ବେଳେ କିଛି ଅତ୍ୟୁକ୍ତି ହେବ ନାହିଁ। ବହୁତ ଲୋକ ଯାଉଛନ୍ତି ଦେଖିବା ପାଇଁ କି ନା ଏଇଟା ବି ଦେଖିବା ଦରକାର କି ପୁରାତନ ଆମର ଇତିହାସ କ'ଣ ଅଛି କଳିଙ୍ଗର। ଆଉ କଟକ ସହର ତ ତା ମଧ୍ୟରୁ ପ୍ରମୁଖ ସହର, ଯାହାକି ବହୁତ ଗୁଡ଼ିଏ ଐତିହାସିକ ଜିନିଷ ସମ୍ପନ୍ନ ଜାଗା ଏଇଟା। ବହୁତ ରାଜା ଆସିଛନ୍ତି, ବହୁତ ରାଜା ଏଇଠି ଶାସନ କରିଛନ୍ତି, ବହୁତ ରାଜା ମଧ୍ୟ ଯାଇଛନ୍ତି। ଯାହାକି 1719 ମସିହାରେ ଆମର ଯେଉଁ ମୋଗଲମାନେ ଆସିଲେ, ସେତେବେଳେ ବନେଇଥିଲେ ଯେଉଁ ବୁଖାରବାଗ ବାବା ମସଜିଦଟା, ସେ ସାଇଡ଼୍ରେ ମଧ୍ୟ ଅଛି, ଏବେ ବି ଅଛି। ଯାହାକି ମୁସଲିମ ଭାଇମାନେ ଆସୁଛନ୍ତି, ନମାଜ ପଢ଼ୁଛନ୍ତି, ଆଧ୍ୟାତ୍ମିକ ଜିନିଷ। ଆଉ ଏ ଜାଗାକୁ ଗୋଟେ ଗଲା ପରେ ଗୋଟେ ବହୁତ ଶାନ୍ତି ଅନୁଭବ ହୁଏ, ବହୁତ ପିସଫୁଲ୍ ପ୍ଲେସ୍ଟା ଏଇଟା। ଆପଣମାନେ ମଧ୍ୟ କେବେ ଯଦି ଫ୍ରି ଅଛନ୍ତି, ଇଣ୍ଡୋର ଷ୍ଟାଡ଼ିୟମ୍ ପାଖାପାଖି ଆସୁଛନ୍ତି, ତା ପାଖାପାଖି ଯେମିତି ହେଲେ ଭିଜିଟ୍ କରନ୍ତୁ, ଦେଖିପାରିବେ, ଆପଣଙ୍କୁ ବହୁତ ଭଲ ଲାଗିବ ସେ ଜାଗାଟା। ମୁଁ ସ୍ପେଶାଲ୍ ରେକମେଣ୍ଡ କରୁଛି ଏଇ ଜାଗାକୁ। ଆଉ ଇତିହାସ ବିଷୟରେ ଟିକେ ଜାଣିବାକୁ ଚେଷ୍ଟା କରନ୍ତୁ, ଯେହେତୁ ଆପଣ ଓଡ଼ିଶାର, ଓଡ଼ିଶା ହେଉଛି ବୀରପୁତ୍ରମାନଙ୍କର ମାଟି। ଏଠି ବହୁତ ବୀରମାନେ ଶହୀଦ ହେଇଛନ୍ତି। ଏଇଟା ହେଉଛି ଆମର indoor stadium, Jawaharlal Nehru indoor stadium ଏଇଟା। ଏବେ ତ ଖୋଖୋ ମ୍ୟାଚ୍ ଚାଲିଛି, ସେଥିପାଇଁ ବହୁତ ଭିଡ଼ ଅଛି ଆଉ ସିକ୍ୟୁରିଟି ବହୁତ ଇଏ କରାଯାଇଛି। ଏଇଟା ହେଉଛି ନ୍ୟାୟ ସଂଗ୍ରହାଳୟ, ଏଇଟା STC museum, ଏଇଟା ମଧ୍ୟ ବୁଲିପାରିବେ। ଏଇଠି ବହୁତ ବଢ଼ିଆ ଜିନିଷ, ବଢ଼ିଆ ଲାଗେ, ଶାନ୍ତି ଲାଗିବ ଏଠି ବସିଲେ ମାନେ। ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। Thank you, thanks for watching.